ଗରିବ ଅସହାୟ 80 ବର୍ଷର ବୃଦ୍ଧାଙ୍କର କାଟିଲେ ରାସନ କାର୍ଡ, ରାସନ କାର୍ଡରେ ମିଳୁନି ଚାଉଳ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ପଞ୍ଚାୟତର ଫୁଲବେଲାରୀ ଗ୍ରାମରେ। ସୂଚନା ମୁତାବକ, ଫୁଲବେଲାରୀ ଗ୍ରାମରେ ଅସହାୟ ଭାବରେ ଗୋବିନ୍ଦ ବାରିକ ଚଳୁଥିଲେ। ତେବେ ତାଙ୍କର 5 ପୁଅ ସମସ୍ତ ଯୋଗ୍ୟ ଥିଲେ ବି କେହି ଅସହାୟ ଗୋବିନ୍ଦଙ୍କୁ ଖାଇବାକୁ ଦେଉନଥିଲେ। ତେବେ ସରକାରଙ୍କ ତରଫରୁ ମିଳିଥିବା ଭତ୍ତା ରାସନ କାର୍ଡ ଚାଉଳରେ ଦୁଃଖେ କଷ୍ଟେ ଚଳିବା ବେଳେ ଦାଉ ସାଜିଲା ବିଧାତା। ସତେ ଯେପରି ମୁଣ୍ଡରେ ବଜ୍ର ପଡ଼ିଲା। ଯେଉଁ କାର୍ଡ ନେଇ ପ୍ରତିଦିନ ରାସନ ସଉଦା ଆଣୁଥିଲେ, ସେହି କାର୍ଡକୁ କାହିଁ ଡିଲର ମନା କରିଦେଲେ ଯେ ବର୍ତ୍ତମାନ ଚାରିଆଡ଼େ ସରକାରଙ୍କ ଲକଡାଉନ କରୁଥିବା ବେଳେ ସରକାର ଗରିବ ଗୁରୁବାଙ୍କ ପାଇଁ କେତେ ସାହାଯ୍ୟ କରିବା ବେଳେ କେମିତି କାଟିଦେଲେ 80 ବର୍ଷର ବୃଦ୍ଧାର ରାସନ ଚାଉଳ। ଏ ଘଟଣାକୁ ନେଇ ତୀବ୍ର ଭାବରେ ପ୍ରତିକ୍ରିୟା ଦେଖାଯିବା ସହିତ ବୁଦ୍ଧିଜୀବୀ ମହଲରେ ସରପଞ୍ଚଙ୍କୁ ନିନ୍ଦା ମଧ୍ୟ କରିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା କେବେ ପାଉଛନ୍ତି ସେ ରାସନ ସାମଗ୍ରୀ। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ମଉସା, ତମର ନାଁ କ'ଣ?
ମୋ ନାଁ ଗୋବିନ୍ଦ ବାରିକ।
ତମର ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ, ଏ ଗାଁ ଗହଳିରେ ତ ଆମକୁ କିଛି ଭଲ ମନ୍ଦ ଦେଉନାହାନ୍ତି ନା କିଛି କରୁନାହାନ୍ତି ଆଉ।
ଆପଣଙ୍କର ରାସନ କାର୍ଡ଼ ହେଇଛି?
ନା, ରାସନ କାର୍ଡ଼ କାହିଁ ନେଇ ଦେଇନାହାନ୍ତି ତ ଆଉ।
ରାସନ କାର୍ଡ଼ ଦେଇନାହାନ୍ତି?
ନା।
ଭତ୍ତା ମିଳୁଛି?
ନାଇଁ, ରାସନ କାର୍ଡ଼ ଦେଇଥିଲେ କହୁନା ଦେଉନା ସେ ଏବେ ଆଧାର କାର୍ଡ଼ ମୋର ନାହିଁ ଚାଉଳ ଦେଇନାହାନ୍ତି। କହୁନା ସେ କଥା।
ହଁ, ସେ ଚାଉଳ
ମାନେ ରାସନ କାର୍ଡ଼ ଦିଆହେଇଛି, କିନ୍ତୁ ତମକୁ ଚାଉଳ ଫାଉଳ ଦେଉନାହାନ୍ତି?
ନା।
ମାନେ କ'ଣ ପାଇଁ?
କାହିଁ ଦେଉନାହାନ୍ତି ମୋତେ?
କହୁଛନ୍ତି ଆଧାର କାର୍ଡ଼ ନାହିଁ।
ହଁ, ଆଧାର କାର୍ଡ଼।
ଆଚ୍ଛା, ହଉ, ଠିକ୍ ଅଛି।